ଆଜି ପଞ୍ଚୁକର ତୃତୀୟ ଦିନ। ପଞ୍ଚୁକର ତୃତୀୟ ଦିନ। ଆଜି ବି ମୁର୍ଜ ପକା ଚାଲିଛି। ମୁର୍ଜ ପକା।
ସାରି ଆଣୁନ ପଦାକୁ।
ବୃନ୍ଦାବତୀଙ୍କ ପାଖରେ ପୂଜା ସରିଲାଣି।
ମାଡ଼ିକି ମୁହଁ ଦଉନି କଂସାରେ, କେମିତି କଂସାରେ କେମିତି ବାଲ୍ଟି ପାଣି ନେଇକି ମୁହଁ ଦେଉ।
ବେଲ ଗଛ ପୂଜା କରିବେ ବୋଲି ଗଲେ। ଫାଇନାଲି ଆମ ଠାକୁର ପୂଜା ସରିଲା। ବୃନ୍ଦାବତୀ ପୂଜା ବି ଆଗରୁ ସରିଥିଲା।
ଏଠି କ'ଣ କ'ଣ କାଟୁଛୁ ବୋଉ? ବୋଉ, କ'ଣ ପରିବା କାଟୁଛୁ?
ହଁ, ହବିଷ ପାଇଁ ପରିବା କଟା ହଉଛି ବା।
ଓହୋ।
କଖାରୁ ଆଉ ଅମୃତଭଣ୍ଡା, ସାରୁ, ଆଳୁ ଆଉ ଆଳୁ, କଦଳୀ ଏସବୁ ଆଉ।
ଓ ହଉ, କାଟେ।
ଆମର ହବିଷ ରନ୍ଧା ହେଉଛି, ଡାଲମା ବସିଛି, ଆମ ଦେଇ ରାନ୍ଧୁଛନ୍ତି। ଡାଲମା ହେଇସାରିଲାଣି। ଦେଇ ହେଇନାହିଁ କି ଡାଲମା?
କଦଳୀଟା ପଡ଼ିଥିଲା ତ।
ଲୁଚି ଲୁଚି ଖାଉଛି କେକ୍। ଜନ୍ମଦିନ କାଲି ଥିଲା, ଖାଇ ଖାଇ ଆଜି ଯାହା ବଳିଲା ଖାଉଛି। ହଁ, ଲାଜ ଲାଗୁନି? ଗାଧେଇନୁ ଏପର୍ଯ୍ୟନ୍ତ, ଅଗାଧୁଆ କେକ୍ ଖାଉଛୁ। ପୁରା ଲାଜରେ ମୁହଁକୁ ଘୋଡ଼େଇ ଦେଇଛୁ ନା? ଏବେ ଆମର ପାଣି ଛଡ଼ା ହେଉଛି।
କଣ କହିଲୁ?
ଆଁ? ତାପରେ ଇଶାଣ ଗଣତେ ଦିଆଯିବ।
ହୁଳୁହୁଳି ମାରୁନ ମୋ ବେଳକୁ।
ଆଜି ୱାସିଂ ମେସିନରେ ଡ୍ରେସ୍ ପକେଇଦେଲି।